ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମଇ ମାସ 1 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ବୈଶାଖ ମାସ 18 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ପ୍ରତିପଦ ତିଥି, ରାତ୍ରି 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 23 ମିନିଟ୍, ମେଷଲଗ୍ନ 2 ଦଣ୍ଡ 18 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 6 ମିନିଟ୍, ତୁଳା ଲଗ୍ନ 3 ଦଣ୍ଡ 4 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ, ଦୁଇଜା ନକ୍ଷତ୍ର ରାତ୍ରି 9 ଘଣ୍ଟା ପର୍ଯ୍ୟନ୍ତ, ଏହାପରେ କୃତିକା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ ନରଗଣ, ରାତ୍ରି 9 ଘଣ୍ଟା ଗତେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 9 ଘଣ୍ଟା ଗତେ 2 ପାଦ ପୁଷ୍କର ଦୋଷ ଏବଂ ରାତ୍ରି 3 ଘଣ୍ଟା 27 ମିନିଟ୍ ଗତେ 3 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 6 ଘଣ୍ଟା 11 ମିନିଟ୍ ଗତେ 9 ଘଣ୍ଟା 35 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 38 ମିନିଟ୍ ଗତେ 9 ଘଣ୍ଟା 7 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 9 ମିନିଟ୍ ମଧ୍ୟେ ଏବଂ ଦିବା 12 ଘଣ୍ଟା 59 ମିନିଟ୍ ଗତେ 1 ଘଣ୍ଟା 52 ମିନିଟ୍ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 53 ମିନିଟ୍ ଗତେ ରାତ୍ରି 7 ଘଣ୍ଟା 38 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 5 ମିନିଟ୍ ଗତେ 3 ଘଣ୍ଟା 3 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 7 ମିନିଟ୍ ଗତେ 1 ଘଣ୍ଟା 22 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 1 ଘଣ୍ଟା 6 ମିନିଟ୍ ଗତେ 2 ଘଣ୍ଟା 29 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର, ଧନୁ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଜନ୍ମର ବି ବାଧାପ୍ରାପ୍ତ, ଅଶୁଭ ଫଳ କମ୍ ମିଳିବ। ଶ୍ରୀଚନ୍ଦ୍ର ଶୁଭ, କିନ୍ତୁ ମେଷ ରାଶି ସକାଶେ ଘାତଚନ୍ଦ୍ର ଏବଂ ଆଜି ମେଷ ରାଶିର ଘାତ ବାର। ଏଣୁ ଆଜି ମେଷ ରାଶିକୁ ବହୁ ଅଶୁଭ ଫଳ ମିଳିବ। ହଠାତ୍ ରାଗ ବୃଦ୍ଧି ହୋଇ ହିତାହିତ ଜ୍ଞାନ ଭୁଲିଯିବେ। ମନରେ ଅଜଣା ଭୟଜାତ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି।
ଆଜି ବୃଷ ରାଶି ସକାଶେ ଦ୍ୱାଦଶ ରବି ଓ ଦ୍ୱାଦଶ ଚନ୍ଦ୍ର ଉଭୟ ଅଶୁଭ ଥିଲେ ମଧ୍ୟ ବାଧାପ୍ରାପ୍ତ ଥିବାରୁ ଅଧିକ ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି କାହାରି ଉପଦେଶକୁ ଗ୍ରହଣ ନ କରି ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିବେ। ଆଜି ଆପଣଙ୍କର ନିଜ ଲୋକମାନେ ଗୁପ୍ତ ଶତ୍ରୁ ପାଲଟି ଯିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଏକାଦଶ ରବି ଓ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି ଓ ଏକାଦଶ ରବି ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଏଣୁ ଅଧିକ ଶୁଭ ଫଳ ମିଳିପାରିବ ନାହିଁ। ଆଜି ଦିନଟି ମଧ୍ୟମ ଫଳ ମିଳିବ। ବ୍ୟବସାୟ ଭଲ ହେବ, କିନ୍ତୁ ବିଶେଷ ଲାଭ ହେବ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦଶମ ରବି ଓ ଦଶମ ଚନ୍ଦ୍ର ଉଭୟ ଆଂଶିକ ବାଧାପ୍ରାପ୍ତ ଥିବାରୁ ଅଧିକ ଶୁଭ ଫଳ ମିଳିନପାରେ। ତଥାପି କୌଣସି ଲୋକଙ୍କର ସାହାଯ୍ୟ ପାଇ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେ। ଆଜି ଆପଣ ପ୍ରଶଂସା ପାଇପାରନ୍ତି। ଆପଣଙ୍କୁ ସହକର୍ମୀମାନେ ସାହାଯ୍ୟ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ନବମ ଚନ୍ଦ୍ର ଅଶୁଭ ଓ ନବମ ରବି ମଧ୍ୟ ଅଶୁଭ। ଏଣୁ ଆଜି ସିଂହ ରାଶି ସକାଶେ ଅତି ଅଶୁଭ ଫଳ ମିଳିବ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିପାରେ କିମ୍ବା ନ ମିଳିପାରେ। କୌଣସି ଉତ୍ସବରେ ଯୋଗଦାନ କରି ବହୁ ଅର୍ଥଦାନ କରି ମନସ୍ତାପ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଓ ଅଷ୍ଟମ ରବି ଗୋଚରରେ ଚଳନ ହେଉଛନ୍ତି, ଏଣୁ ଆଜି ଅଶୁଭ ଫଳ ମିଳିବ। ପଦେ ପଦେ ବିପଦ ମାଡ଼ି ଆସିବ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ଅତ୍ୟଧିକ କ୍ରୋଧରେ ନିଜର ହିତାହିତ ଜ୍ଞାନ ଭୁଲିଯିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ସପ୍ତମ ରବି ବାଧା ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ, କିନ୍ତୁ କୌଣସି କାରଣରୁ ପେଟ ଗୋଳମାଳ ହୋଇପାରେ। ସପ୍ତମ ଚନ୍ଦ୍ର ଥିବାରୁ ଆପଣଙ୍କୁ ପରିବାରର ସମସ୍ତ ସଦସ୍ୟ ସାହାଯ୍ୟର ହାତ ବଢ଼ାଇ ଆପଣଙ୍କୁ ଖୁସିରେ ରଖିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଷଷ୍ଠ ରବି ଓ ଷଷ୍ଠ ଚନ୍ଦ୍ର ଉଭୟ ଆଂଶିକ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ତଥାପି ଆଜି ଉତ୍ତମ ଆୟ ହେବ। ପରିବାରକୁ ବନ୍ଧୁ ଆଗମନ କରିବେ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ପଞ୍ଚମ ରବି ମାସର ଶେଷାର୍ଦ୍ଧରେ ଶୁଭ ଫଳ ଦେବା କଥା, କିନ୍ତୁ ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିପାରିବ ନାହିଁ। ପଞ୍ଚମ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ବିଫଳ ହେବ। ଘାତ ନକ୍ଷତ୍ର ଅଶୁଭକୁ ଦୁଇଗୁଣିତ କରିଦେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଚତୁର୍ଥ ରବି ଓ ଚତୁର୍ଥ ଚନ୍ଦ୍ର ଉଭୟ ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ, କିନ୍ତୁ ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ଦିଅନ୍ତି, ଏଣୁ କିଛି ମାତ୍ରାରେ ଶୁଭ ଫଳ ମିଳିବ। ହଠାତ୍ କାହାରି ସହିତ ମନୋମାଳିନ୍ୟ ହୋଇପାରେ, କିନ୍ତୁ ଚତୁର୍ଥ ଚନ୍ଦ୍ର ଥିବାରୁ ସମସ୍ୟାର ସମାଧାନ ହୋଇଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ତୃତୀୟ ରବି ଓ ତୃତୀୟ ଚନ୍ଦ୍ର ଉଭୟ ଶୁଭ, କିନ୍ତୁ ଏହା ଆଂଶିକ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ନ ଦେଲେ ମଧ୍ୟ ଅଶୁଭ ଫଳ ମିଳିପାରିବ ନାହିଁ। ଆଜି ଆୟ ହେବାର ସମସ୍ତ ପଥ ଉନ୍ମୁକ୍ତ ହୋଇଯିବ, କିନ୍ତୁ ଅର୍ଥ ହାତକୁ ଆସିବାରେ ବିଳମ୍ବ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱିତୀୟ ରବି ଓ ଦ୍ୱିତୀୟ ଚନ୍ଦ୍ର ଉଭୟ ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ତଥାପି ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଅଯଥା ବିବାଦରେ ଫସିଯିବେ। ନିଜ ପରିବାର ମଧ୍ୟରେ କେହି ଆଜି ଆପଣଙ୍କୁ ଭଲ ପାଇବେ ନାହିଁ।
ସମସ୍ତେ ଆପଣଙ୍କର ଶତ୍ରୁ ପାଲଟି ଯିବେ। ବନ୍ଧୁଗଣ, କ'ଣ ଆପଣମାନେ ଗପ ଶୁଣିବାକୁ ଭଲ ପାଆନ୍ତି କି? ତାହେଲେ ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଠାରେ ଆପଣ ବହୁ ଶିକ୍ଷଣୀୟ ସୁନ୍ଦର ସୁନ୍ଦର ଗପ ପାଇପାରିବେ। ଲିଙ୍କ ଡେସ୍କ୍ରିପସନ୍ରେ ଅଛି।